ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। OSSSର ବହୁତ ବଡ଼ ଅପଡ଼େଟ୍ଟି ଆସିଛି। ଯେଉଁ ପିଲାମାନଙ୍କର 29 ଏପ୍ରିଲରୁ 7 ମେ ଯାଏଁ ଥିଲା, ତାଙ୍କରି ପରୀକ୍ଷାଟି ସେଣ୍ଟରଟି ଚେଞ୍ଜ ହେଇଯାଇଛି। ଯାହାର ଥିଲା 29 ଏପ୍ରିଲରୁ 7 ମେ, ତାଙ୍କର ଚେଞ୍ଜ ହେଇଯାଇଛି। ଇଗ୍ଲୋ Biotech India Private Limited, first floor, Infosys, ପଟିଆରୁ ଯାହାଙ୍କର ଥିଲା, ତାହା ଆସିଯାଇଛି କିଟ୍ ୟୁନିଭର୍ସିଟିକୁ ଆସିଯାଇଛି। ମୁଁ ଏଇଥିରେ ପୁଣି ଥରେ କହି ରଖିବାକୁ ଚାହୁଁଛି, ସବୁ ପିଲାଙ୍କର ଚେଞ୍ଜ ହେଇନାହିଁ। ଯେଉଁ ପିଲାମାନଙ୍କର ପଟିଆରେ ଥିଲା, ତାହା ଆସିଯାଇଛି କିଟ୍କୁ। ସେଥିପାଇଁ ଆପଣମାନଙ୍କୁ candidate are advised to reach the exam center with old and new admission letter. ଆପଣମାନେ ଚାହିଁଲେ ସେ ପୁରୁଣାଟିକୁ ନେଇପାରିବେ ଏବଂ ନହେଲେ ନୂଆଟି ଆସିଲେ ଆପଣ ନେଇପାରିବେ। ପୁରୁଣା ବି ନେଲେ ବି ସେମାନେ ଆପଣଙ୍କୁ ଏଣ୍ଟ୍ରି ଦେବେ। ସେଥିପାଇଁ ଆପଣ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ପୁଣି ଥରେ କହି ରଖିବାକୁ ଚାହୁଁଛି, ଯେଉଁ ପିଲାମାନଙ୍କର ପଟିଆରେ ଥିଲା, ତାହା ଏବେ କିଟ୍କୁ ଆସିଯାଇଛି। କିଛି ଟେକ୍ନିକାଲ୍ ଇସ୍ୟୁ ପାଇଁ ସେମାନେ ଏହାକୁ ଟ୍ରାନ୍ସଫର୍ କରିଛନ୍ତି। ଏହା ସମସ୍ତେ ବହୁତ ମାତ୍ରାରେ ସେୟାର କରନ୍ତୁ, ସବୁ ପିଲାଙ୍କ ପାଖରେ ପହଞ୍ଚନ୍ତୁ। ରହୁଛି, ଧନ୍ୟବାଦ।